ଶୁଭମିତ୍ରାକୁ ମାରି ଘଟଗାଁ ଜଙ୍ଗଲରେ ଫିଙ୍ଗିଥିଲା ପ୍ରେମିକ। କାହିଁକି କେନ୍ଦୁଝରର ଘଟଗାଁ ଜଙ୍ଗଲକୁ ଭାବିଲା ସେଫ୍ ଜୋନ୍? କାରଣ କେନ୍ଦୁଝରର ଜଙ୍ଗଲରୁ କେବଳ ଶୁଭମିତ୍ରା ନୁହନ୍ତି, ଏମିତି ଅନେକ ଶବ ମିଳିଛି। 10 ବର୍ଷରେ 10ରୁ ଅଧିକ ଶବ ମିଳିସାରିଛି ସେହି ସବୁ ଜଙ୍ଗଲରୁ। କଟକ ଟ୍ୟାକ୍ସି ଡ୍ରାଇଭରଙ୍କ ଶବ ବି ପଡ଼ିଥିଲା କେନ୍ଦୁଝର ଜଙ୍ଗଲରେ। ସେମିତି ଭୁବନେଶ୍ୱର ନାବାଳିକାଙ୍କୁ ଗଣଦୁଷ୍କର୍ମ କରି ମାରି ଫିଙ୍ଗିଥିଲେ ଦୁଇ ଭାଇ। ଆଜ୍ଞା, କେନ୍ଦୁଝର ଜଙ୍ଗଲକୁ ନେଇ ଏବେ ସବୁଠି ଚର୍ଚ୍ଚା। ହତ୍ୟାକାରୀଙ୍କ ସେଫ୍ ଜୋନ୍ ପାଲଟିଛି କେନ୍ଦୁଝରର ଘନ ଜଙ୍ଗଲ ସବୁ। କେବେ ହତ୍ୟାର ସୁରାଗ ପୋଲିସକୁ ମିଳେ ତ କେବେ ମିଳିପାରେନି। ବନ୍ୟଜନ୍ତୁମାନେ ଖାଇଯାଆନ୍ତି ଶବକୁ, ନହେଲେ ଦରଖିଆ କରି ଟାଣି ନିଅନ୍ତି ଘଞ୍ଚ ଜଙ୍ଗଲ ଭିତରକୁ। ଆଉ ଡେଡ୍ ବଡି ମିଳିବା ବେଳକୁ ଖୁବ୍ ଡେରି ହେଇଯାଇଥାଏ। ଏସବୁ ବିଷୟରେ ବହୁତ ଭଲ ଭାବରେ ଗବେଷଣା କରିଥିଲା ମହିଳା କନଷ୍ଟେବଳଙ୍କ ହତ୍ୟାକାରୀ ତଥା ପ୍ରେମିକ ଦୀପକ ରାଉତ। ମାଉସୀ ଘର ସେଠାରେ ହୋଇଥିବାରୁ ବିଶେଷ ଅସୁବିଧା ହେବ ନାହିଁ ବୋଲି ଭଲ ଭାବରେ ଜାଣିଥିଲା ସିଏ। କାରଣ ମାଉସୀ ପୁଅ ଭାଇ ପପୁ ଖୁବ୍ ଭଲ ଭାବରେ ଜାଣିଥିଲା କୁସୁନପୁର ଜଙ୍ଗଲ ବିଷୟରେ। ଏଣୁ କୁସୁନପୁର ଜଙ୍ଗଲ ହିଁ ଶୁଭମିତ୍ରାଙ୍କ ଡେଡ୍ ବଡି ପୋତିବାକୁ ଉଚିତ ଜାଗା ହେବ ବୋଲି ସେ ମନେ ମନେ ସ୍ଥିର କରି ନେଇଥିଲା। ଏଣୁ ପ୍ରେମିକା ଶୁଭମିତ୍ରାଙ୍କୁ ତଣ୍ଟି ଚିପି ଭୁବନେଶ୍ୱରରେ ମାରି ସିମେଣ୍ଟ ବସ୍ତାରେ ଭର୍ତ୍ତି କରି କାରରେ ନେଇଯାଇଥିଲା କ୍ରାଇମ୍ ସ୍ପଟକୁ। 7 ଦିନ ଆଗରୁ ହୋଇଥିଲା ପ୍ଲାନ୍, ଆଉ ପ୍ଲାନ୍ରେ ଚାର ଚାନ୍ଦ ଲଗାଇ ଦେଇଥିଲା ଭାଇ ପପୁ ଆଉ ତା ସାଙ୍ଗ ଜଟିଆ। ଭାଇ ଦୀପକର ଫୋନ୍ ପାଇବା ପରେ ଦୁହେଁ ମିଶି ଖୋଳିଥିଲେ 10 ଫୁଟର ଗାତ। ଭାଇ ଡେଡ୍ ବଡି ଧରି ପହଞ୍ଚିବା ପରେ ତିନି ଜଣ ମିଶି ଟେକି ନେଇ ପୋତି ଦେଇଥିଲେ ଶୁଭମିତ୍ରାଙ୍କୁ। ତେବେ ଦର୍ଶକ ବନ୍ଧୁ, ସତ ସାମ୍ନାକୁ ଆସିବା ପରେ ପୋତା ଯାଇଥିବା ଶୁଭମିତ୍ରାଙ୍କ ପଚା ଶବକୁ ଉଦ୍ଧାର କରିଛି ପୋଲିସ। ତେବେ ପୋଲିସ ପାଇଁ କେନ୍ଦୁଝର ଜଙ୍ଗଲରୁ ଏମିତି ଶବ ମିଳିବା ନୂଆ କଥା ନୁହେଁ। ଗତ 10 ବର୍ଷ ଭିତରେ ପ୍ରାୟ 10ରୁ ଅଧିକ ମୃତଦେହ ମିଳିସାରିଛି କେନ୍ଦୁଝର ଜିଲ୍ଲାର ବିଭିନ୍ନ ଘଞ୍ଚ ଜଙ୍ଗଲରୁ। ବିଶେଷ କରି ଘସିପୁରା ଜଙ୍ଗଲରୁ ମିଳିଛି ଅଧିକ ଶବ। ସବୁଠୁ ବଡ଼ କଥା ହେଉଛି, ମିଳିଥିବା ମୃତଦେହଗୁଡ଼ିକ ମଧ୍ୟରୁ ଅଧିକାଂଶଙ୍କ ଘର କେନ୍ଦୁଝର ଜିଲ୍ଲାରେ ନୁହେଁ, ଅର୍ଥାତ୍ ଅନ୍ୟ କେଉଁଠି ହତ୍ୟା କରି ସେମାନଙ୍କ ଶବକୁ ଆଣି ଫିଙ୍ଗାଯାଏ ଏଠିକା ଜଙ୍ଗଲରେ। 2023 ଜୁନ୍ 24 ତାରିଖ ରାତି 9ଟାରେ କଟକ ଜୋବ୍ରା ନିକଟ ଟ୍ୟାକ୍ସି ଷ୍ଟାଣ୍ଡରୁ ତିନି ଜଣ ପ୍ୟାସେଞ୍ଜରଙ୍କୁ ନେଇ ଯାଜପୁର ବାହାରିଥିବା ଡ୍ରାଇଭର ଭଗବାନ ବୈରୀ ଗଞ୍ଜନ ହଠାତ୍ ରହସ୍ୟଜନକ ଭାବରେ କୁଆଡ଼େ ନିଖୋଜ ହୋଇଯାଇଥିଲେ। ନିଖୋଜର 5 ଦିନ ପରେ ଭଗବାନଙ୍କ ପଚା ଶବ କେନ୍ଦୁଝରର ଦରଖଳା ଜଙ୍ଗଲରୁ ମିଳିଥିଲା। ପ୍ୟାସେଞ୍ଜର ତିନି ଜଣ ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରି ସେହି ଜଙ୍ଗଲରେ ଫିଙ୍ଗି କାର୍ ଧରି ଚମ୍ପଟ ମାରିଥିଲେ। କମିଶନରେଟ୍ ପୋଲିସ ବହୁ ଖୋଜାଖୋଜି କରି ନୟାନ୍ତ ହେବା ପରେ ଶେଷରେ ସେହି ତିନି ଅଭିଯୁକ୍ତଙ୍କୁ ବାନ୍ଧିଥିଲା। ସେହିପରି 2016 ଜୁଲାଇ 7 ତାରିଖରେ ଭୁବନେଶ୍ୱରରୁ ନିଖୋଜ ନାବାଳିକାଙ୍କ ଶବ 12 ତାରିଖରେ ଘଟଗାଁ ନିକଟ କୁମୁଡ଼ ଜଙ୍ଗଲରୁ ମିଳିଥିଲା। ନାବାଳିକାଙ୍କୁ ପ୍ରେମିକ ଏବଂ ତାଙ୍କ ସମ୍ପର୍କୀୟ ବଡ଼ ଭାଇ ଅତି ନିର୍ମମ ଭାବରେ ଗଣଦୁଷ୍କର୍ମ ପରେ ହତ୍ୟା କରି ସେହି ଜଙ୍ଗଲରେ ଫିଙ୍ଗି ଦେଇ ଆସିଥିଲେ। ଶବ ମିଳିବା ପରେ ଖୋଲିଥିଲା ହତ୍ୟା ରହସ୍ୟ। ବିବାହ ପାଇଁ ଜିଦ୍ କରିବାରୁ ପ୍ରେମିକ ଓ ତାଙ୍କ ବଡ଼ ଭାଇ ମିଶି ନାବାଳିକାଙ୍କୁ ଦୁଷ୍କର୍ମ ସହ ହତ୍ୟା କରିଥିଲେ ଦୁଇ ଭାଇ। ଖାଲି ସେତିକି ନୁହେଁ, 2019 ଅକ୍ଟୋବର 19ରେ ମଇଦାନକେଲା ଜଙ୍ଗଲରୁ ମିଳିଥିଲା ଗୋଟେ ଅଚିହ୍ନା ଯୁବକଙ୍କ ଗଳିତ ଶବ। ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରି ଫିଙ୍ଗି ଚାଲି ଯାଇଥିଲେ ଦୁର୍ବୃତ୍ତ। ସେହିପରି 2025 ଜାନୁଆରୀ 25ରେ ଘସିପୁରା ଥାନା ଚମ୍ପେହିଡାହି ଜଙ୍ଗଲରୁ ମହିଳାଙ୍କ ଦରପୋଡ଼ା ମୃତଦେହ ଠାବ ହୋଇଥିଲା। ହତ୍ୟା ପରେ ମୁହଁକୁ ପୋଡ଼ି ପରିଚୟ ଲୁଚାଇବାକୁ ଚେଷ୍ଟା କରିଥିଲା ହତ୍ୟାକାରୀ। ଏମିତି ଖୋଲିଲେ ଅନେକ ହତ୍ୟା ଘଟଣା ସାମ୍ନାକୁ ଆସିବ। ତେବେ ଘସିପୁରା ଓ ଘଟଗାଁ ଜଙ୍ଗଲକୁ ଡେଡ୍ବଡି ଫିଙ୍ଗିବାକୁ କାହିଁକି ବାଛନ୍ତି ହତ୍ୟାକାରୀ, ତାକୁ ନେଇ ଘନାଉଛି ପ୍ରଶ୍ନ। ପ୍ରକୃତରେ କହିବାକୁ ଗଲେ ଏନ୍ଏଚ୍ କଡ଼ରେ ଏହି ଦୁଇ ଅଞ୍ଚଳର ଘଞ୍ଚ ଜଙ୍ଗଲ ହୋଇଥିବା ବେଳେ ମୃତଦେହ ଆଣି ଫିଙ୍ଗିବାକୁ ସୁବିଧା ହୋଇଥାଏ। ଆଉ ସବୁଠୁ ବଡ଼ କଥା ହେଉଛି, କେବେ କେବେ ଏଠୁ ଡେଡ୍ ବଡି ମିଳେ ତ କେବେ ମିଳିପାରେନି। ଏଣୁ ହତ୍ୟାକାରୀଙ୍କ ସେଫ୍ ଜୋନ୍ ପାଲଟିଛି କେନ୍ଦୁଝର ଜଙ୍ଗଲ ବୋଲି ଚର୍ଚ୍ଚା ଜୋର ଧରୁଛି। Bureau report, Odisha Bhaskar.
G&T Gems Jewellery, lowest making charges with purity guarantee.